ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅଶାନ୍ତ ରେଭେନ୍ସା କ୍ୟାମ୍ପସ କର୍ତ୍ତୃପକ୍ଷଙ୍କ ରାତି ଅଧିଆ ସାଇନ୍ ଡାଏ ଘୋଷଣା ପରେ ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ଏଣେ ଘଟଣାରେ ହସ୍ତକ୍ଷେପ ଦାବି କରି ରାଜ୍ୟପାଳଙ୍କୁ ଭେଟିଲା ରେଭେନ୍ସା କ୍ରିୟାନୁଷ୍ଠାନ କମିଟି ଓ ଏବିଭିପି। ଭୁବନେଶ୍ୱର ମଙ୍ଗଳା ବସ୍ତିରେ ଥମୁନି ଅଜଣା ପୋକର ଆତଙ୍କ। ଚନ୍ଦକା ଜଙ୍ଗଲକୁ ଯାଇ ନମୁନା ସଂଗ୍ରହ କଲା ଓୟୁଟି ବିଶେଷଜ୍ଞ ଟିମ୍। ରାସାୟନିକ ସ୍ପ୍ରେ ବିପଜ୍ଜନକ ହୋଇଥିବାରୁ କିଛିଦିନ ଅପେକ୍ଷା କରିବାକୁ ପରାମର୍ଶ। ପଥର ମାଫିଆଙ୍କ କବ୍ଜାରେ ମହାପ୍ରଭୁଙ୍କ ନାଁରେ ଖୋର୍ଦ୍ଧାରେ ଥିବା ଏକର ଏକର ଜମି। ବେଆଇନ ଭାବେ ଲୁଟୁଛନ୍ତି କୋଟି କୋଟି ଟଙ୍କାର ମୁଗୁନି ପଥର। ପାହାଡ଼ ଚାରିପଟେ ଟ୍ରେଞ୍ଚ ଖୋଳିବାକୁ ପ୍ରଶାସନର ଯୋଜନା। ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ପାଇଁ ସମସ୍ତ ଯନ୍ତ୍ରୀଙ୍କୁ ଦାୟୀ କଲା ରାଜ୍ୟ ଠିକାଦାର ମହାସଂଘ। ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଗିରଫ ଦାବି କଲା ସଂଘ। ଏବଂ ବଢୁଛି ଭୁବନେଶ୍ୱର ବିମାନ ବନ୍ଦରର କ୍ରେଜ୍। ମାତ୍ର ଏକ ବର୍ଷରେ ବିମାନ ସେବା 24ରୁ 43କୁ ବୃଦ୍ଧି। ବିମାନ ଯାତ୍ରୀ ଅଭିବୃଦ୍ଧି ତାଲିକାରେ ଅନ୍ୟ ବିମାନ ବନ୍ଦରକୁ ପଛରେ ପକାଇଲା ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଭୁବନେଶ୍ୱର ମଙ୍ଗଳା ବସ୍ତିରେ ଅଜଣା ପୋକର ଉପଦ୍ରବ। ବିଶେଷଜ୍ଞ ଟିମ୍ ପୋକ ବଂଶ ବିସ୍ତାର କାରଣ ଖୋଜି ପାଇବାରେ ସଫଳ ହୋଇଛନ୍ତି, ମାତ୍ର ନିରାକରଣ ଏଯାଏଁ ମିଳିନି। ରାସାୟନିକ ସ୍ପ୍ରେ ବିପଜ୍ଜନକ ହୋଇଥିବାରୁ କିଛିଦିନ ଅପେକ୍ଷା କରିବା ଲାଗି ବିଶେଷଜ୍ଞ ଟିମ୍ ପରାମର୍ଶ ଦେଇଛି ପ୍ରଶାସନକୁ। ଏପଟେ ବସ୍ତି ବାସିନ୍ଦା କିନ୍ତୁ ନୟାନ୍ତ।
ଥମୁନି ଅଜଣା ପୋକ ଆତଙ୍କ। ଭୁବନେଶ୍ୱର ମଙ୍ଗଳା ବସ୍ତିରେ ଏବେ ବି ବୁଲୁଛନ୍ତି ମାଳ ମାଳ ପୋକ। ପ୍ରଶାସନ ବି ନାଚାର। ଏହାରି ଭିତରେ ଓୟୁଟିର ଏକ ବିଶେଷଜ୍ଞ ଦଳ ଚନ୍ଦକା ଜଙ୍ଗଲକୁ ଯାଇ ପୋକଙ୍କ ନମୁନା ସଂଗ୍ରହ କରିଛି। ଚନ୍ଦକାର ଶହ ଶହ ଏକର ଅଞ୍ଚଳରେ ବାଉଁଶ ଧାନ ହୋଇଥିବାରୁ ଏହାକୁ ଖାଇବା ପାଇଁ ପୋକ ଆସୁଛନ୍ତି ଏବଂ ବଂଶ ବିସ୍ତାର କରୁଥିବା ଓୟୁଟି ଅଧିକାରୀ କହିଛନ୍ତି। ପ୍ରତି 30ରୁ 40 ବର୍ଷରେ ବାଉଁଶ ଗଛରେ ଧାନ ହୋଇଥାଏ। ଏହି ସମୟରେ ଏ ପ୍ରଜାତିର ପୋକ ଅଧିକ ଦେଖାଯାନ୍ତି। ମାତ୍ର ଚଳିତ ବର୍ଷ ଏ ପ୍ରଜାତିର ପୋକ ସଂଖ୍ୟା ଅତ୍ୟନ୍ତ ଅଧିକ ରହିଛି, ଯାହାକୁ ମାରିବା ଲାଗି ରାସାୟନିକ ସ୍ପ୍ରେ ଏକମାତ୍ର ଉପାୟ। ମାତ୍ର ଏହାଦ୍ୱାରା ଜଙ୍ଗଲ ଓ ଜନବସତି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବାରୁ ଓୟୁଏଟି ବିଶେଷଜ୍ଞ ଟିମ୍ ଏ ପଦ୍ଧତିକୁ ଗ୍ରହଣ କରିନି। ତେବେ ବର୍ତ୍ତମାନ ଖାଦ୍ୟ ସରିଆସିବାରୁ ଏବଂ ଖରା ବଢ଼ୁଥିବାରୁ ପୋକ ସଂଖ୍ୟା କମିଲାଣି। ଆଉ କିଛିଦିନ ପରେ ପୋକ ଉପଦ୍ରବ କମିଯିବ ବୋଲି ବିଶେଷଜ୍ଞ ଟିମ୍ କହିଛି। ସେହିପରି ଏଭଳି ଘଟଣା ସାରା ଭାରତରେ ବିରଳ।
ବାଉଁଶ ଫୁଲ ଆଉ ତା ମଞ୍ଜିଟା ବହୁତ ଖାଦ୍ୟ ଖୋରାକ ଯୋଗାଇଥାଏ ଏଇ ଯେଉଁ ପୋକଟାକୁ, ଯେଉଁଟାକି ଆମେ କହୁଛୁ bamboo seed bug. Chemical method try କଲୁ ଆମେ, ମାନେ ଇନସେକ୍ଟିସାଇଡ଼ ଦେଇକରି ଏଥିରେ କଣ୍ଟ୍ରୋଲ ହେଉଛନ୍ତି, କିନ୍ତୁ ସେଇଟା ତା ଦେହରେ ବିପଦ ରହିଛି। ଏତେ ସଂଖ୍ୟକ ଏତେ ଏରିଆରେ ଇଣ୍ଡିଆରେ ବି ଏତେ ରେକର୍ଡ଼ ହେଇନଥିଲା।
ଅପରପକ୍ଷରେ ପୋକ କ୍ଷତିକାରକ ନହେଲେ ମଧ୍ୟ ଜନବସତି ଭିତରକୁ ଆସି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ପୂର୍ବରୁ ବିଏମ୍ସି ପକ୍ଷରୁ ବସ୍ତିରେ ସ୍ପ୍ରେ କରାଯାଇଛି, ମାତ୍ର ଏହା ଫଳପ୍ରଦ ହେଉନି। ଘର ବାହାର ସବୁଠି ପୋକ ସାଲୁବାଲୁ, ଯାହାକୁ ନେଇ ବସ୍ତି ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଠି ଦାଉ ସାଧିଛି ପୋକ। ରୋଷେଇ ବନ୍ଦ, ହାଣ୍ଡି ଚୁଲି ବି ବନ୍ଦ। ଫଳରେ ବାହାରକୁ ଯାଇ ଖାଇବାକୁ ପଡ଼ୁଛି ଏହି ବସ୍ତି ବାସିନ୍ଦାକୁ। ଶୋଇବା ତ ଦୂରର କଥା, ଏଠି ଘର କବାଟ ଖୋଲିବାକୁ ବି ଡରୁଛନ୍ତି ଏଠାର ବାସିନ୍ଦା।
ମାନେ ଆଜିକି 10-11 ଦିନ ହେଲାଣି ତ ପୋକର ସମସ୍ୟା ଦେଖିପାରୁଛନ୍ତି, ଯାହାକି ଆମେ ଯେଉଁ କଦର୍ଯ୍ୟ ଭୋଗୁଛୁ। ଘରେ ନା ଖାଇପାରୁଛୁ, ନା ଶୋଇପାରୁଛୁ, ନା ବସିପାରୁଛୁ। ଛୋଟ ଛୋଟ ପିଲା ନେଇକି ଚଳୁଛୁ, ଇଏ କରୁଛୁ, ବହୁତ ବହୁତ ଯାହାକି ଅସୁବିଧାର ସମ୍ମୁଖୀନ, ଯାହା ନା ନ ଭାବିବା ବି ଅସମ୍ଭବ।
ଇଏ ବସ୍ତିରେ ଯେ ଲୋକମାନଙ୍କୁ ଗୁରୁତ୍ୱ ଦିଆଯାଉନି। ହେ ବସ୍ତି ବାସିନ୍ଦା ତ ଏମିତି ରୁହନ୍ତୁ, ରହୁଛନ୍ତି, ଆସୁଛନ୍ତି, ବାସ୍ ଦେଖା ଦେଖି କରିକି ପଳାଉଛନ୍ତି। ହଁ, ଅବହେଳା କ'ଣ ପାଇଁ କରୁଛନ୍ତି? ପୁଣି ଯଦି ବା କରୁଛନ୍ତି, ୟାର ଆସୁଛନ୍ତି ବାରମ୍ବାର, ପ୍ରତିକାର ହେବା ଦରକାର ନା, ସେ ପ୍ରତିକାର କ'ଣ ପାଇଁ କରୁନାହାନ୍ତି?
ବିଶେଷଜ୍ଞ ଟିମ୍ କହୁଛି, ଆଉ କିଛି ଦିନ ପରେ ଆପେ ଆପେ ପୋକ ଉପଦ୍ରବ କମିଯିବ। ତେବେ କେବେ ପୋକ କମିବ ତାକୁ ନେଇ ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ଓମକାରଙ୍କ ସହ ଅତୁଲ୍ୟ ବାଉତ, ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ପଥର ମାଫିଆଙ୍କ ଦୌରାତ୍ମ୍ୟ। ବେଆଇନ ପଥର ଚାଲାଣ ଯୋଗୁଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ଅନେକ ସମୟରେ ଲୋକଙ୍କ ଜୀବନ ଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ପ୍ରଶାସନ କହିଛି, ସ୍ୱତନ୍ତ୍ର ପୋଲିସ ଟିମ୍ ସହାୟତାରେ ଚଢ଼ାଉ କରାଯିବା ସହିତ ବେଆଇନ ଖଣି ନିକଟରେ ଟ୍ରେଞ୍ଚ ଖୋଳାଯିବ।
ଜଗନ୍ନାଥ ମହାପ୍ରଭୁଙ୍କ ପାହାଡ଼ରୁ ବେଆଇନ ପଥର ଚାଲାଣ।
ପ୍ରତିଦିନ ଲୁଟ୍ ହେଉଛି ଶହ ଶହ ଟ୍ରକ୍ କଳା ମୁଗୁନି ପଥର। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା କାଇପଦର, ଟାଙ୍ଗି ଏବଂ ବେଗୁନିଆର। ଏସବୁ ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁ ଏବଂ ରାଜସ୍ୱ ବିଭାଗର ଅନେକ ପାହାଡ଼ ରହିଛି। ତେବେ ପ୍ରଶାସନର ଢିଲା ନୀତି ଯୋଗୁଁ ପ୍ରତିଦିନ ଶହ ଶହ ଟ୍ରକ୍ କଳା ମୁଗୁନି ପଥର ଲୁଟ୍ ହେଉଥିବାର ଅଭିଯୋଗ ହୋଇଛି। ଏମିତିକି ରାତିରେ ବେଆଇନ ଭାବରେ ପଥର ବାହାର ରାଜ୍ୟକୁ ଚାଲାଣ ହେଉଥିବାର ଅଭିଯୋଗ ହୋଇଛି। କମ୍ପ୍ରେସର ମେସିନ୍ ସାହାଯ୍ୟରେ ପାହାଡ଼ରେ ଗାତ କରାଯିବା ପରେ ଜିଲୋଟିନ୍ ଦ୍ୱାରା ପଥରକୁ ବିସ୍ଫୋରଣ କରାଯାଏ। ଏହାପରେ ହୁଏ ଚୋରା ଚାଲାଣ। ଏହାଦ୍ୱାରା ଅନେକ ସମୟରେ ଲୋକଙ୍କ ଧନଜୀବନ ନଷ୍ଟ ହେବା ସହିତ ମେସିନ୍ ମଧ୍ୟ ପୋଡ଼ିଯାଉଥିବାର ଅଭିଯୋଗ ହୋଇଛି।
ଖଣି ମାଫିଆମାନେ ଦିନକୁ ଜଗନ୍ନାଥ ମହାପ୍ରଭୁଙ୍କର ହଜାର ହଜାର ଟ୍ରିପ୍ ପଥର ଚୋରାଚାଲାଣ କରୁଛନ୍ତି। ସେମାନେ ତାଙ୍କର ବ୍ଲାଷ୍ଟିଂ କରିବା ବା ଫୁଟେଇବା ଅସୁବିଧା ହେବାରୁ ରାସ୍ତାରେ ଯେଉଁମାନେ ଯାଉଛନ୍ତି ତାଙ୍କୁ କହୁଛନ୍ତି ଜଲ୍ଦି ପକା, ନ ପକାଇଲେ ଧକ୍କା ବେକା ମାରି ଗୋଡ଼ ହାତ ବାଡ଼େଇକି ଭାଙ୍ଗି ଦେଉଛନ୍ତି। ଖଣି ମାଫିଆକୁ ଯଦି ବନ୍ଦ ନ କରନ୍ତି, ଆଗାମୀ ଦିନରେ ଆମେ ଆଇନକି ହାତକୁ ନେବୁ ଗ୍ରାମବାସୀ ଏକାଠି ହେଇ।
ଖାଲି ମୁଗୁନି ପଥର ନୁହେଁ, ମାଫିଆଙ୍କ ନଜରରୁ ବାଦ୍ ପଡ଼ିନି ମାଙ୍କଡ଼ା ପଥର। ଆଉ ଏ ହେଉଛି ବେଆଇନ ଚୋରା ଚାଲାଣର ଦୃଶ୍ୟ। ପାୱାର ଟିଲର ମେସିନ୍ ସାହାଯ୍ୟରେ ମାଙ୍କଡ଼ା ପଥର କଟାଯିବା ପରେ ଚୋରା ଚାଲାଣ ହୋଇଥାଏ। ଏହାକୁ ରୋକିବା ପାଇଁ ଅନେକ ସମୟରେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସେମାନଙ୍କୁ ପଥର ମାଫିଆ ଆକ୍ରମଣ କରୁଥିବାର ଅଭିଯୋଗ ହୋଇଛି। ସେପଟେ ଆଇନକୁ ହାତକୁ ନ ନେବାକୁ ଜିଲ୍ଲା ପ୍ରଶାସନ କହିବା ସହିତ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସରକାରଙ୍କ ତରଫରୁ ଯେଉଁ ନିଲାମ ହେଉଛି, ଏ ନିଲାମ ମଧ୍ୟ କୌଣସି ପ୍ରକାର ହେଉନାହିଁ। ବେଆଇନ ଖଣି ଖନନ ଚାଲିଛି, ଯାହାଦ୍ୱାରା କି ଯେଉଁ ଜେନେରାଲ ପବ୍ଲିକ ଯଦି ସରକାରଙ୍କ ପାଖରେ ଜଣେଇଲେ ପବ୍ଲିକ ଯେ ଏମିତି ଖଣି ବେଆଇନ ଭାବେ ଚାଲିଛି, ତାକୁ ରୋକାଯାଉ, ପବ୍ଲିକ ମଧ୍ୟ ଆକ୍ରୋଶର ଶିକାର ହେଉଛନ୍ତି।
ତ ଇଲିଗାଲ ମାଇନିଂକୁ ଆମେ ବନ୍ଦ କରିବା ପାଇଁ ଏନଫୋର୍ସମେଣ୍ଟ ତ କରିବୁ। ତାପରେ ମୁଁ ତାଙ୍କୁ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଛି, ତାର ଆପ୍ରୋଚ୍ ରୋଡ଼ ଯେଉଁ ଅଛି, ଯଦି ସେଠି ପ୍ରାଇଭେଟ୍ ଲ୍ୟାଣ୍ଡ ଥାଏ, ଲୋକ ଆମକୁ ଟିକେ ଆଲାଉ କରନ୍ତୁ, ସୋ that ଆମେ ଗୋଟେ ଟ୍ରେଞ୍ଚ କଟିଂ କରିଦେବୁ। ଟ୍ରେଞ୍ଚ କଟିଂ ଯଦି କରିଦେବୁ, ସେଠି ଗାଡ଼ି ମଧ୍ୟ ଯାଇପାରିବନି।
ଆଇନ କାନୁନକୁ ବେଖାତିର କରି ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ଏହି ପଥର ମାଫିଆମାନଙ୍କ ବିରୁଦ୍ଧରେ ଆଶା କରିବା ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ନଚେତ୍ ଏ ଜନସାଧାରଣଙ୍କର ଏ ବ୍ୟବସ୍ଥା ଉପରୁ ଆସ୍ଥା ତୁଟିଯିବା ସହିତ ପ୍ରଶାସନର ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଭୁବନେଶ୍ୱର ବମିଖାଲ ନିର୍ମାଣାଧୀନ ବ୍ରିଜ୍ ଦୁର୍ଘଟଣା ପାଇଁ ସମସ୍ତ ଯନ୍ତ୍ରୀଙ୍କୁ ଦାୟୀ କଲା ଠିକାଦାର ମହାସଂଘ। ଯଦି ପଣ୍ଡା ଇନଫ୍ରା ଦାୟୀ, ତେବେ ଠିକା ଦେଇଥିବା ଯନ୍ତ୍ରୀ ବି ଦାୟୀ ବୋଲି ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ କୁହାଯାଇଛି। ସେଭଳି ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ଦାୟୀ କରିଛି ସଂଘ। ଯଦି ସେମାନଙ୍କୁ ଗିରଫ କରାଯାଉନି, ତେବେ ପଣ୍ଡାଙ୍କୁ ଛଡ଼ାଯାଉ ବୋଲି ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ଦାବି କରିଛି। ଓଡ଼ିଆ ଠିକାଦାରଙ୍କ ବିରୋଧରେ ସବୁ ବ୍ୟବସ୍ଥା ବଦଳାଇବାକୁ ସଂଘ କହିଛି। ମାସେ ଭିତରେ ବ୍ୟବସ୍ଥା ନ ବଦଳାଇଲେ ସବୁ କାମ ବନ୍ଦ ହେବ ବୋଲି ମହାସଂଘ କହିଛି। ତେବେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯୋଉଠି ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଏଥିରେ ଇଞ୍ଜିନିୟର ମାନେ 90% ଦାୟୀ ଏବଂ କଣ୍ଟ୍ରାକ୍ଟର ମୋଟେ 10% ଦାୟୀ ବା କଣ୍ଟ୍ରାକ୍ଟରଙ୍କର କୌଣସି ଦାୟିତ୍ୱ ନାହିଁ। କାରଣ ତାର କେବଳ ଦାୟିତ୍ୱ ହେଉଛି କାମ କରିବା, କାମ କରେଇବା ନୁହଁ। ଯଦି କେହି ଆରେଷ୍ଟ ହେବା କଥା, ତାହେଲେ ଇଞ୍ଜିନିୟର ମାନେ ହେବା କଥା। ଆମେ ଦାବି କରୁଛୁ ଇମିଡ଼ିଏଟଲି ଇଏ ବିଭାଗର chief engineer, SE, executive engineer ଏ ସମସ୍ତଙ୍କୁ ଆରେଷ୍ଟ କରାଯାଉ। କଣ୍ଟ୍ରାକ୍ଟରର କୌଣସି ଭୂମିକା ନାହିଁ, ତେଣୁ କଣ୍ଟ୍ରାକ୍ଟରକୁ ଇମିଡ଼ିଏଟଲି ସସମ୍ମାନେ ତାକୁ ଖଲାସ କରାଯାଉ ଏବଂ ତାର ଯେଉଁ ଆର୍ଥିକ ସାମାଜିକ ଯେଉଁ କ୍ଷତି ହେଲା, ସେଥିପାଇଁ ତାକୁ 5 କୋଟି ଟଙ୍କା ତାକୁ କ୍ଷତିପୂରଣ ଦିଆଯାଉ।
କ୍ରାଇମବ୍ରାଞ୍ଚ କବ୍ଜାରେ ବିଲ୍ଡର ପ୍ରେମାନନ୍ଦ ମହାପାତ୍ର। ଫ୍ଲାଟ୍ ଦେବା ନାଁରେ 4.5 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପ୍ରେମାନନ୍ଦଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ଭୁବନେଶ୍ୱର ତମାଣ୍ଡ ଆଖପାଖ ଅଞ୍ଚଳରେ ଫ୍ଲାଟ୍ ଦେବାକୁ କହି ଲୋକଙ୍କୁ ଠକିଥିବା ଅଭିଯୋଗ ରହିଛି। ଗିରଫ ବିଲ୍ଡର ପ୍ରେମାନନ୍ଦ ହେଉଛନ୍ତି ଗୋଲ୍ଡେନ୍ ଭ୍ୟୁ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ସଂସ୍ଥାର ମୁଖ୍ୟ। ଅନୁଗୁଳ ଡିଏଫ୍ଓ କାର୍ଯ୍ୟାଳୟରେ ସହକାରୀ ବନ୍ୟ ସଂରକ୍ଷକଙ୍କ ସହିତ ଅନ୍ୟ କର୍ମଚାରୀଙ୍କ ଆକ୍ରମଣ ଅଭିଯୋଗ। ଆଜି ଏସିଏଫ୍ଙ୍କ ସହିତ ଅନ୍ୟ କର୍ମଚାରୀ କାର୍ଯ୍ୟରତ ଥିବାବେଳେ ଦୁଇ ଜଣ ବ୍ୟକ୍ତି ଅଫିସ ଭିତରକୁ ପ୍ରବେଶ କରିଥିଲେ। ପରେ କୌଣସି କାରଣକୁ ନେଇ କର୍ମଚାରୀଙ୍କ ସହିତ ଯୁକ୍ତିତର୍କ କରିଥିଲେ। ହଠାତ୍ ଉତ୍ତ୍ୟକ୍ତ ହୋଇ ଏସିଏଫ୍ଙ୍କ ସମେତ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଅତିରିକ୍ତ ଏସ୍ପିଙ୍କୁ ଭେଟି ସୁରକ୍ଷା ମାଗିଛନ୍ତି ବନ ବିଭାଗ କର୍ମଚାରୀ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଅନ୍ୟପଟେ ପ୍ରଦୀପ ସାହୁ ପାଲଟା ଅଭିଯୋଗ କରି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି। ଏନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ପୁଲିସ ମନା କରିଦେଇଛି।
ତାଲା ପକେଇକି ରଖିବୁ, ପାଟିତୁଣ୍ଡ କରି ଟେବୁଲ ଫେବୁଲ ବାଡ଼ିଆ ବାଡ଼ି ଯେମିତି କଲେ। ଆମ ଅଫିସ୍ ଷ୍ଟାଫ୍ ସେଠି ପହଞ୍ଚି ଆସିଲେ। ମୁଁ ସେ ଭିତରେ ବସିଥିଲି ଚେୟାର ଉପରେ। ଯେତେବେଳେ ମୋତେ ସେ ଆଟାକ୍ କରିବାକୁ ଚାହୁଁଥିଲେ, ସେତିକିବେଳେ ଆମର ଏଇ ମିଶ୍ର ବାବୁ ଯାଇ ପହଞ୍ଚିଲା ସେଠି। ଆଉ ଦୁଇ ଚାରି ଜଣ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ। ସିଏ ଯେତେବେଳେ ତାକୁ ଅଟକାଅଟକି କରନ୍ତି, ସେ ଆମ ସେ ମିଶ୍ରକୁ କଲରକୁ ଧରିକିରି ଭିଡ଼ିକିରି ଟାଣି ନେଲା ବାହାରକୁ। ଆମେ ଚାହୁଁଛୁ ଆର ବ୍ୟବହାର ହେବ, ତାର ଆକ୍ସନ୍ ହେବ, ସେ ଯେମିତି ଯାହା ହେବ ତା ଆଇନ ଅନୁସାରେ ହେବ।
ସୂଚନା ମାଗିବାର ଯଦି ଆଜ୍ଞା ଆମର ନିୟମ ନାହିଁ ନେ ସରକାରଙ୍କର, ତାହେଲେ ଆମକୁ ସାର୍ ଯାହା ଦଣ୍ଡିତ କରାଯିବା କରାଯାଉ। କିନ୍ତୁ ସାର୍ କେଉଁ ଆଇନ ବଳରେ ସେ ମୋତେ ଆଜି ମାନେ ଏତେ ବଡ଼ ମାଡ଼ ମାରିଲେ, ମୋ ଛାତି ଫାତି ଆଜ୍ଞା ଯନ୍ତ୍ରଣା ହେଉଛି।
କଟକ ବାଦାମବାଡ଼ି ରକ୍ସି ଲେନ୍ର ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କଲେ ଜିଲ୍ଲାପାଳ ଓ ସିଏମ୍ସି କମିଶନର। ଗତକାଲି ଜିଲ୍ଲାପାଳ ବରିଷ୍ଠ ଅଧିକାରୀଙ୍କ ସହିତ ଘଟଣାସ୍ଥଳ ପରିଦର୍ଶନ କରି ଡ୍ରେନେଜ୍ ସମସ୍ୟାର ସମାଧାନ ସହିତ ଜମା ହୋଇଥିବା ପାଣିକୁ କିଭଳି ତୁରନ୍ତ ନିଷ୍କାସିତ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ତେବେ ଏହି ଅଞ୍ଚଳରେ ଡ୍ରେନେଜ୍ ସମସ୍ୟା ସହିତ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଧିକାରୀମାନେ କହିଛନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ 85 ଲକ୍ଷ ଟଙ୍କା ଖର୍ଚ୍ଚରେ ଡ୍ରେନେଜ୍ ବ୍ୟବସ୍ଥା କରାଯିବାକୁ ଜିଲ୍ଲାପାଳ ଓ ସିଏମ୍ସି କମିଶନର ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ମିଳିବ ବୋଲି ସ୍ଥାନୀୟ ଲୋକେ ଆଶା ବ୍ୟକ୍ତ କରିଛନ୍ତି।
ଯେଉଁ ପାଣିଟା ଜମା ହେଇଛି ଆଗ ତାକୁ ରିଲିଜ୍ କରିବା ଏବଂ ପରମାନେଣ୍ଟ ଯେଉଁଟା କରିବେ ନାଳ, ତା ପାଇଁ ସିଏମ୍ସି ଅଲରେଡ଼ି ଫ୍ଲୋଟ୍ କରିଛି ଟେଣ୍ଡର। ସେଇଟା କାମ କରିବାକୁ ମିନିମମ୍ 1.5ରୁ 2 ମାସ ଲାଗିବ। ବହୁତ ଜାଗାରେ ଲୋକ ବି ଜମି ମାଡ଼ିକି ବସିଛନ୍ତି ଏବଂ ଯେଉଁଟା ଅଛି ଡ୍ରେନ୍ ଚ୍ୟାନେଲ୍ ଉପରେ ଘର ବି କରିଛନ୍ତି। ସେଗୁଡ଼ିକ ଆମେ ଅନୁଧ୍ୟାନ କରୁଛୁ, କେଉଁ କେଉଁ ଜାଗାରେ ସେଗୁଡ଼ିକ ଅଛି ତାକୁ ଦେଖିବା। ଆପଣଙ୍କର ଡ୍ରେନ୍ର ଚ୍ୟାନେଲ୍, ପରମାନେଣ୍ଟ ଚ୍ୟାନେଲ୍ ଯେଉଁଗୁଡ଼ା ଅଛି, ନ୍ୟାଚୁରାଲ୍ ଚ୍ୟାନେଲ୍, ତାକୁ ଯେଉଁମାନେ ବ୍ଲକ୍ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେ ଶୀଘ୍ର ଏ ବିପଦରୁ ଆମକୁ ରକ୍ଷା କଲେ ଆମେମାନେ ଉପକୃତ ହେବୁ। ତାଙ୍କୁ ମାନେ କହୁଛୁ କିଛି ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ। ଖାଲି ପାଣି ଟିକେ ଏବେ ଜମିଛି ବୋଲି ପାଣିଟାକୁ ନିଷ୍କାସନ କରିଦେଲେ ହେବନି। ପରମାନେଣ୍ଟ ସଲ୍ୟୁସନ୍ ଆମେ ଚାହୁଁଛୁ ଏ ଏରିଆର। ଯାହା କଲେକ୍ଟର ଆଉ କମିଶନ କହିକିରି ଗଲେ, ପ୍ରତିଶ୍ରୁତି ଦେଇକିରି ଗଲେ ଯେ ନିଶ୍ଚୟ ହେବ, ସେଇ ପ୍ରତିଶ୍ରୁତି ଅପେକ୍ଷା କରୁଛୁ କେତେ ପରିପୂରଣ ହେବ।
ଥେରୁବାଲି ପରେ ଏବେ ଚୌଦ୍ୱାର ଇମ୍ଫା ଆଗରେ ଧାରଣା। ଚୌଦ୍ୱାରରେ ଥିବା କଳିଙ୍ଗ ପବ୍ଲିକ ସ୍କୁଲକୁ ବନ୍ଦ କରିବା ଲାଗି ଇମ୍ଫା ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛି ଟାଙ୍ଗୀ ଚୌଦ୍ୱାର ସଚେତନ ନାଗରିକ ମଞ୍ଚ। ପ୍ରତିବାଦରେ ଆଜି ମଞ୍ଚ ପକ୍ଷରୁ ଇମ୍ଫା କାରଖାନା ଆଗରେ ଗଣଧାରଣା ଦିଆଯାଇଛି। ମଞ୍ଚର ସଦସ୍ୟ ଅଭିଯୋଗ କରିଛନ୍ତି, ସ୍ଥାନୀୟ ଲୋକଙ୍କ ପାଇଁ ବିଜୁ ପଟ୍ଟନାୟକ କଳିଙ୍ଗ ପବ୍ଲିକ ସ୍କୁଲକୁ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ କମ୍ପାନୀ ପରିସରରେ ଥିବା ଏ ସ୍କୁଲର ଗୋଟିଏ ପରେ ଗୋଟିଏ କ୍ଲାସ୍ ବନ୍ଦ ହୋଇଛି। ସେହିପରି ଏଠାରେ କମ୍ପାନୀ ପକ୍ଷରୁ ଆଉ ଏକ ସ୍କୁଲ ପ୍ରତିଷ୍ଠା କରାଯାଉଛି। ଇମ୍ଫା ପକ୍ଷରୁ ସ୍କୁଲକୁ ବନ୍ଦ କରିବା ଲାଗି ଚକ୍ରାନ୍ତ କରାଯାଉଛି ବୋଲି ଅଭିଯୋଗ କରିଛି ମଞ୍ଚ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚୌଦ୍ୱାରସ୍ଥିତ ଇମ୍ଫାର ଲୋକସମ୍ପର୍କ ଅଧିକାରୀ। ସ୍କୁଲ ବନ୍ଦ କରିବା ଲାଗି ଇମ୍ଫା କର୍ତ୍ତୃପକ୍ଷଙ୍କ କୌଣସି ଉଦ୍ଦେଶ୍ୟ କି ଯୋଜନା ନାହିଁ। କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ନିଜର ଫାଇଦା ଲାଗି ଧାରଣା ଦେଉଛନ୍ତି ବୋଲି ଇମ୍ଫା ଚୌଦ୍ୱାରର ଲୋକସମ୍ପର୍କ ଅଧିକାରୀ କହିଛନ୍ତି।
ସେ ଜାଗାକୁ ବିଜୁ ପଟ୍ଟନାୟକ, ଅଜିତ ପଟ୍ଟନାୟକ ସ୍କୁଲ ନାଁରେ ବି ଡୋନେଟ୍ କରିଥିଲେ। ସେଇ 13 ଏକର 7 ଡେସିମିଲ ଭିତରେ ସ୍କୁଲ ରହିଛି, କଳିଙ୍ଗ ପବ୍ଲିକ ହାଇସ୍କୁଲ ରହିଛି। ଦୁଇଟା ଯାକ ସ୍କୁଲ ରହିଥିଲା ବେଳେ ଆଜି ଇମ୍ଫା ଜୋର ଜବରଦସ୍ତି ତାର ମ୍ୟାନେଜମେଣ୍ଟକୁ ମାଡ଼ି ବସି ସ୍କୁଲଟାକୁ କେମିତି ବନ୍ଦ କରିଦେଇ ସେଠି ତାର ନିଜସ୍ୱ ସ୍କୁଲ କରିବାକୁ ଚାହୁଁଛି।
ଜାଣିଶୁଣି ସ୍କୁଲକୁ ବନ୍ଦ କରିବା ତାଙ୍କର ଗୋଟେ, ସେମାନେ ମାନେ ଡିକ୍ଲେୟାର କରୁଛନ୍ତି ଆମେ ସେଠି ଗୋଟେ 2 କୋଟି ଟଙ୍କାରେ ସେଠି ଗୋଟେ କରୁଛୁ ସ୍କୁଲ। ସେ ସ୍କୁଲଟା କାହା ନାଁରେ କରୁଛନ୍ତି? ସେ ସ୍କୁଲ କରୁଛନ୍ତି ତାଙ୍କରି ମ୍ୟାନେଜମେଣ୍ଟ ନାଁ। ଆମର କେହି ଲୋକ ରଖୁନାହାନ୍ତି, ତାଙ୍କରି ମ୍ୟାନେଜମେଣ୍ଟ, ତାଙ୍କରି କମ୍ପାନୀର ଲୋକ ରହି ସେ ସ୍କୁଲକୁ ଚଲାଉଛନ୍ତି। ତେଣୁ ତାଙ୍କ ଇଚ୍ଛା ଯାହା ହେଲା ସେ ତାଙ୍କୁ ଇଏ କରୁଛନ୍ତି।
ସେମିତି ଇମ୍ଫାର କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଏ କଥା କରିବାର ନାହିଁ ନା ଆଦୌ। ଏ ଯେଉଁ ଯାହା କରିଛନ୍ତି, କିଛି ନ୍ୟସ୍ତ ଗୋଷ୍ଠୀ ଲୋକ ବସିଛନ୍ତି, ସେମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ବସିଛନ୍ତି। ଆଉ ଇମ୍ଫା ମ୍ୟାନେଜମେଣ୍ଟର ଏମିତି କୌଣସି ଉଦ୍ଦେଶ୍ୟ ନାହିଁ ଯେ ଏ ସ୍କୁଲ ଉଠେଇବା ଏବଂ ଆଉ ଗୋଟେ ସ୍କୁଲକୁ ସେମାନେ ସ୍ଥାନାନ୍ତର କରିବା। ଆଉ ଗୋଟିଏ ନୂଆ ସ୍କୁଲ ତିଆରି କରାହେଉଛି। ଇଏ କଳିଙ୍ଗ ପବ୍ଲିକ ସ୍କୁଲ ସେମିତି ରହିବ ଏବଂ ଆଉ ଗୋଟିଏ ନୂଆ ସ୍କୁଲ ତିଆରି କରାହେଉଛି, ଯେଉଁ ଚୌଦ୍ୱାରବାସୀମାନଙ୍କ ପାଇଁ, ଚୌଦ୍ୱାର ପିଲାମାନେ ପାଠ ପଢ଼ିବେ, ତାଙ୍କର ମାନେ ଭଲ ପାଇଁ କରାହେଉଛି।
ରେଭେନ୍ସାରେ ପୁଣି ଛାତ୍ର ଅଶାନ୍ତି। ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଦେଖି ଗତକାଲି ରାତିରେ ସାଇନାଇଡ୍ ଘୋଷଣା କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ହେଲେ ପରୀକ୍ଷା ସରିନଥିବା ବେଳେ ହଠାତ୍ ହଷ୍ଟେଲ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ପରେ ଅସୁବିଧାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଆଜି କିଛି ବିଭାଗର ପରୀକ୍ଷା ବାତିଲ ହୋଇଥିବା ବେଳେ ବିଭିନ୍ନ ଦାବିରେ ବିଶ୍ୱବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟିର ଏକ ଟିମ୍ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି। ହଷ୍ଟେଲ ନବୀକରଣକୁ ନେଇ ବିବାଦ ପରେ ରେଭେନ୍ସାରେ ବଢ଼ୁଛି ଛାତ୍ର ଅଶାନ୍ତି। ଏଣେ ରାତି ଅଧିଆ ସାଇନେଡାଏ ଘୋଷଣା ପରେ ଦୁର୍ଦ୍ଦଶାରେ ଛାତ୍ରଛାତ୍ରୀ। ବାଧ୍ୟବାଧକତାରେ ହଷ୍ଟେଲ ଛାଡ଼ି ଚାଲିଯାଉଛନ୍ତି ଶହ ଶହ ପିଲା। ହେଲେ କ୍ୟାମ୍ପସ୍ ଛାଡ଼ିବା ପରେ ଏବେ ଯିବେ କୁଆଡ଼େ ତାକୁ ନେଇ ଚିନ୍ତା। କାରଣ ପରୀକ୍ଷା ସମ୍ପୂର୍ଣ୍ଣ ସରିନି। ଅନେକ ବିଭାଗରେ ଏବେ ବି କିଛି କିଛି ବିଷୟରେ ପରୀକ୍ଷା ବାକି ଅଛି। ତା ସହ ଆଗକୁ ଏଣ୍ଟ୍ରାନ୍ସ ଲାଗି ବି ପ୍ରସ୍ତୁତି ଚାଲିଛି। ଏଭଳି ସ୍ଥିତିରେ ରାଜ୍ୟ କଥା ଛାଡ଼ନ୍ତୁ, ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି।
ଗୋଟେ ଏକ୍ଜାମ୍ ଥିଲା, ଆଜି ଥିଲା, କ୍ୟାନସଲ୍ ହେଇଗଲା। ସଡନ୍ ପ୍ଲାନ୍ ହେଲା କି ସାଇନ୍ ହେଉଛି ଆଣ୍ଡ ଆମକୁ ଏବେ ଛାଡ଼ିବାକୁ ପଡ଼ୁଛି। କିଛି ଘର ବହୁତ ଦୂର ଅଛି ଆଣ୍ଡ ଏବେ ଆମେ ବହୁତ ଅସୁବିଧା ଫେସ୍ କରୁଛୁ, ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଘର ତ ବହୁତ ଦୂର, ଏବେ ପ୍ୟାରେଣ୍ଟସ୍ ବି ଇଜିଲି ମାନେ ଆମ ପାଖରେ ପହଞ୍ଚି ପାରିବେନି। ଆଉ ଏକ୍ଜାମ୍ର ଅଲଗା ଟେନସନ୍, ରେଜଲ୍ଟ ବାହାରିବନି ଥର୍ଡ଼ ଇୟର୍ସର, ପିଜି ମାନଙ୍କ ତାଙ୍କର ଜବ୍ ସବୁ ପ୍ରୋବ୍ଲେମ୍ ହେଉଛି।
ସମସ୍ତଙ୍କ ପାଇଁ ଗୋଟେ ମେଣ୍ଟାଲ ପ୍ରେସର, ମେଣ୍ଟାଲ ହାରାସମେଣ୍ଟ ଭଳିଆ ହିଁ ଲାଗୁଛି, because ଏମିତି ବହୁତ ସାରା ଲୋକ ଅଛନ୍ତି ଯାହାଙ୍କର ଥିଓରି ପେପର ସରିନି, 11thକୁ ଥିଓରି ପେପର ଥିଲା, 12thର ଉତ୍କଳର ଏକ୍ଜାମ୍ ଅଛି। କିନ୍ତୁ ଏମିତି ଯଦି ଆମର କ୍ୟାରିୟର ସହିତ ଖେଲବାଡ଼ ହେଉଛି, ତ ଆପଣ କ'ଣ ଭାବୁଛନ୍ତି କ'ଣ ହେଇପାରିବ?
ଏପଟେ ଛାତ୍ର ଅଶାନ୍ତିକୁ ରୋକିବା ଲାଗି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଇନେ ଡେ ଘୋଷଣା କରିଥିଲେ ବି ଏହା କ୍ୟାମ୍ପସର ତାତିକୁ କମାଇ ପାରିନି। ଆଜି ବି ବହୁ ଛାତ୍ରଛାତ୍ରୀ ରେଭେନ୍ସା ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। କୁଳପତିଙ୍କ ନିଷ୍ପତ୍ତିକୁ ବିରୋଧ କରି ସେମାନେ ଆଲୋଚନା ଦାବିରେ ଅଡ଼ି ବସିଛନ୍ତି।
ଆମ ୟୁନିଭର୍ସିଟିରେ ବାତାବରଣ କିଛି ଖରାପ ନାହିଁ। କିଛି ପିଲା ରାସ୍ତା ଭୁଲି ଯାଇଛନ୍ତି ବୋଧେ, ଦେଖିବେ ତାଙ୍କ ରାସ୍ତା ଭୁଲ ହେଲା, ତାପରେ ଆସିବେ। ଷ୍ଟାଫ୍ ମିଟିଂ ଜଲ୍ଦି ଡକାଯିବ ଦିନେ ଦିନେ। ଆମେ ବର୍ତ୍ତମାନ ଚାହୁଁନୁ ଯେ ଆଜି କାହିଁ ମାନେ ମୁଁ ପୋଷ୍ଟପୋନ୍ କରିଦେଲି ଯେ ପିଲାମାନେ ଭୁଲ ନେବେ ଯେ ଆମେ ତାଙ୍କ ଏଗେନଷ୍ଟରେ କିଛି ଷ୍ଟ୍ରାଟେଜି କରୁଛୁ, ସେମିତି ଭୁଲ ଭାବିବେ ସେମାନେ।
ଏକାଡେମିକ୍ କାଉନସିଲ୍ ନିଶ୍ଚୟ ଡକାଯିବ ଏବଂ ଖୁବ୍ ଶୀଘ୍ର ଆମେ ତା ଉପରେ ଡିସିସନ୍ ନେବୁ, ଯେହେତୁ ପିଲାଙ୍କର ଏହା ଭବିଷ୍ୟତ ନିର୍ଭର କରେ। ତେଣୁ ଆମେ ଚିନ୍ତା ଚେଷ୍ଟା କରିବୁ ସେମାନଙ୍କର ଯେମିତି କ୍ଷତି ନ ହେବ।
ରେଭେନ୍ସାରେ ହଷ୍ଟେଲ ନବୀକରଣ ପାଇଁ ଛାତ୍ରଛାତ୍ରୀଙ୍କୁ ଆସନ୍ତା 28 ତାରିଖରୁ ମାସକ ପାଇଁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ଛାତ୍ରଛାତ୍ରୀ ଏହାକୁ ବିରୋଧ ସହ ଫି ବୃଦ୍ଧି ପ୍ରତ୍ୟାହାର, ସେଲ୍ଫ ଫାଇନାନ୍ସିଂ କୋର୍ସକୁ ରେଗୁଲାର କରିବା ଦାବିରେ ଗତକାଲି କୁଳପତିଙ୍କ ଅଫିସ ଘେରାଉ କରିଥିଲେ। ପରେ ଏହାକୁ ନେଇ କ୍ୟାମ୍ପସରେ ଉତ୍ତେଜନା ବଢ଼ିବାରୁ ହଠାତ୍ ଗତକାଲି ସାଇନେ ଡେ ଘୋଷଣା ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ମାତ୍ର ଏକ ବର୍ଷରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦ୍ୱିଗୁଣିତ ହୋଇଛି ବିମାନ ସେବା। ବିମାନ ଯାତ୍ରୀ ଅଭିବୃଦ୍ଧି ତାଲିକାରେ ମଧ୍ୟ ଅନ୍ୟ ବିମାନ ବନ୍ଦରଗୁଡ଼ିକୁ ପଛରେ ପକାଇ ଦେଇଛି ଏହି ବିମାନ ବନ୍ଦର। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରକୁ 24ଟି ବିମାନ ଯାତାୟାତ କରୁଥିବା ବେଳେ ମାତ୍ର ଏକ ବର୍ଷ ମଧ୍ୟରେ ଏହା ବୃଦ୍ଧି ଘଟି 43ରେ ପହଞ୍ଚିଛି। ସେହିପରି ଏକ ବର୍ଷରେ 39.4% ଯାତ୍ରୀ ସଂଖ୍ୟା ବୃଦ୍ଧି ପାଇଛି। 2016-17 ବିମାନ ଯୋଗେ 2.3 ମିଲିୟନ ଯାତ୍ରୀ ଯାତାୟାତ କରିଥିବା ବେଳେ 2017-18 ଆର୍ଥିକ ବର୍ଷରେ 3.2 ମିଲିୟନ ଯାତ୍ରୀ ଯାତାୟାତ କରିଛନ୍ତି, ଯାହା ଦେଶର 15ଟି ବିମାନ ବନ୍ଦର ମଧ୍ୟରେ ଗ୍ରୋଥ୍ ରେଟ୍ ସର୍ବାଧିକ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ଆଗାମୀ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରେ ଆଉ ଏକ ଟର୍ମିନାଲ ଖୋଲାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ଆମର ଯେଉଁ ଆମର କର୍ପୋରେଟ୍ ହେଡ଼କ୍ୱାର୍ଟରର ଯେଉଁ ମାର୍କେଟିଂ ଡିଭିଜନ୍ ଅଛନ୍ତି, ଯେଉଁ ବିଜନେସ୍ ଡେଭଲପମେଣ୍ଟ ୟୁନିଟ୍ ଅଛି, ତାଙ୍କୁ ବି ଅନୁରୋଧ କରୁଛୁ କି ସେମାନେ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ଏଇ ଏୟାରପୋର୍ଟର ଯେଉଁ ଉପଲବ୍ଧତାକୁ ଟିକେ ଭଲ ଭାବରେ ପ୍ରୋଜେକ୍ଟ କରନ୍ତୁ, ତାକି ଏଇଠି ଏଇ ଏୟାରପୋର୍ଟରୁ ଆହୁରି ଇଣ୍ଟରନ୍ୟାସନାଲ୍ ଅପରେସନ୍ ହେଉ।
ଏ ଯେଉଁ ଗ୍ରୋଥ୍ is very ଏନକରେଜିଂ ଆମ ଇଣ୍ଡଷ୍ଟ୍ରି ପାଇଁ, ସ୍ପେଶାଲି ଆମର ଟ୍ରାଭେଲ୍ ଟୁର୍ ଅପରେଟର ମାନଙ୍କ ପାଇଁ। ତା ସାଙ୍ଗରେ ଆମର ଯେଉଁ କମର୍ସିଆଲ ଆଙ୍ଗେଲ ଯଦି ଦେଖିବ, ମାନେ passenger growth is growing annually head on, ମାନେ 12 to 12.5%। ତା ସାଙ୍ଗରେ ଆଉ ଯେଉଁ ମାନେ ଗ୍ରୋଥ୍ ଆଉ ଆଣିବାକୁ ପଡ଼ିବ, କାରଣ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଅପରଚ୍ୟୁନିଟିସ୍ ରହିଛି। ଯଦି ଆମର ଇଣ୍ଟରନ୍ୟାସନାଲ କନଭେନସନ୍ ସେଣ୍ଟର, ଗୋଟେ ଇଣ୍ଟରନ୍ୟାସନାଲ ବିଗ୍ କନଭେନସନ୍ ସେଣ୍ଟର ଯଦି ଆମେ ଭୁବନେଶ୍ୱର ଆଣିପାରିବ, automatically international chain of hotels, ଯେଉଁଟା ଅଲମୋଷ୍ଟ ସାଉଥ୍ ଇଷ୍ଟ ଏସିଆକୁ ସେମାନେ ଫୋକସ୍ କରୁଛନ୍ତି ଇନଭେଷ୍ଟମେଣ୍ଟ ପାଇଁ, ଆଉ ଓଡ଼ିଶାରେ ସେ ପୋଟେନ୍ସିଆଲ।
ପାର୍ସଲ ବୋମାକୁ ନେଇ ତିଆରି ହେଉଥିବା ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ବୁଲେଟ୍ ରାଜାର ନିର୍ଦ୍ଦେଶନା ଦେବେ ରାଜ୍ୟ ବାହାର ନିର୍ଦ୍ଦେଶକ ରାଜେଶ touch river. National film award ପ୍ରାପ୍ତ ଏହି ନିର୍ଦ୍ଦେଶକ ବୁଲେଟ୍ ରାଜା ଫିଲ୍ମକୁ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ବାସ୍ତବ କାହାଣୀ ଶୁଣିବା ପରେ ଏହି ଫିଲ୍ମଟିକୁ ସେ ସମସ୍ତ ପ୍ରୟାସ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବୁଲେଟ୍ ରାଜା ଫିଲ୍ମ ନିର୍ମାଣ କରୁଥିବା ରେଞ୍ଜ ରୟାଲ ସିନେ ଲ୍ୟାବ୍ ପ୍ରଡକ୍ସନ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ଦିନରେ ଏହି ଫିଲ୍ମକୁ ବହୁଭାଷୀ କରିବାକୁ ଯୋଜନା ଥିବା ନିର୍ମାତା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
The way of planning the planning the murder and how it's been found and the investigation officer, how it's been tracked, and that made me, and this the kind of criminal mind of the people and a good person, and this is again उसमें क्या है तो उसका कुछ किसी के ऊपर तो प्रॉब्लम है and he wanted to do the vengeance and उसके लिए planning and that inspired by a movie.
ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଉଥିବା ଗୋଟେ ଡିରେକ୍ଟରକୁ ମୁଁ ନେଇକି ସିନେମା ଯେଉଁ ବନଉଛି, ଆଉ ଏଇ ଯେଉଁ କାହାଣୀଟା, ଏ କାହାଣୀ ତ ମାନେ ଯଦି ଭଲ ହେଲା ନିଶ୍ଚୟ ଆୱାର୍ଡ଼ ପାଇବ ନିଶ୍ଚୟ। ଡିରେକ୍ଟରକୁ ନେଇ ଏ ସିନେମାଟା ବନଉ ଓଡ଼ିଶାବାସୀ ଭଲ।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡ଼ୁଥିବାରୁ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇପାରିବ ବୋଲି ଆଶା କରାଯାଉଛି। 3 ରଥ ପାଇଁ 42ଟି ଚକର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ 12ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରଥଖଳାରେ ମହାରଣାମାନେ ବର୍ତ୍ତମାନ ପହିରେ ବନ୍ଧ କରୁଛନ୍ତି। ସେହିପରି ତୁମ୍ବର ମୁଖ୍ୟ ବନ୍ଧଗୁଡ଼ିକ ମେସିନ୍ ମାଧ୍ୟମରେ କରାଯାଉଛି। ଏହାସହ ମୁହାଁଟି, ପାର୍ଶ୍ୱ ମୁହାଁଟି, ନିରାଡ଼ି ଓ କଡୁକା କାମ ଜାରି ରହିଛି। ରୂପକାରମାନେ କୋଣଗୁଜ କାମ କରୁଛନ୍ତି। ସେପଟେ ରଥ ନିର୍ମାଣ ପାଇଁ ଆବଶ୍ୟକ ମୁତାବକ ପହି କାଠ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଯାଇଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଅଶାନ୍ତ ରେଭେନ୍ସା କ୍ୟାମ୍ପସ କର୍ତ୍ତୃପକ୍ଷଙ୍କ ରାତି ଅଧିଆ ସାଇନ୍ ଡାଇ ଘୋଷଣା ପରେ ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ଏଣେ ଘଟଣାରେ ହସ୍ତକ୍ଷେପ ଦାବି କରି ରାଜ୍ୟପାଳଙ୍କୁ ଭେଟିଲା ରେଭେନ୍ସା କ୍ରିୟାନୁଷ୍ଠାନ କମିଟି ଓ ଏବିଭିପି। ଭୁବନେଶ୍ୱର ମଙ୍ଗଳାବସ୍ତିରେ ଥମୁନି ଅଜଣା ପୋକର ଆତଙ୍କ। ଚନ୍ଦକା ଜଙ୍ଗଲକୁ ଯାଇ ନମୁନା ସଂଗ୍ରହ କଲା ଓୟୁଟି ବିଶେଷଜ୍ଞ ଟିମ୍। ରାସାୟନିକ ସ୍ପ୍ରେ ବିପଜ୍ଜନକ ହୋଇଥିବାରୁ କିଛିଦିନ ଅପେକ୍ଷା କରିବାକୁ ପରାମର୍ଶ। ପଥର ମାଫିଆଙ୍କ କବ୍ଜାରେ ମହାପ୍ରଭୁଙ୍କ ନାଁରେ ଖୋର୍ଦ୍ଧାରେ ଥିବା ଏକର ଏକର ଜମି। ବେଆଇନ ଭାବେ ଲୁଟୁଛନ୍ତି କୋଟି କୋଟି ଟଙ୍କାର ମୁଗୁନି ପଥର। ପାହାଡ଼ ଚାରିପଟେ ଟ୍ରେଞ୍ଚ ଖୋଳିବାକୁ ପ୍ରଶାସନର ଯୋଜନା। ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ପାଇଁ ସମସ୍ତ ଯନ୍ତ୍ରୀଙ୍କୁ ଦାୟୀ କଲା ରାଜ୍ୟ ଠିକାଦାର ମହାସଂଘ। ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଗିରଫ ଦାବି କଲା ସଂଘ। ଏବଂ ବଢୁଛି ଭୁବନେଶ୍ୱର ବିମାନ ବନ୍ଦରର କ୍ରେଜ୍। ମାତ୍ର ଏକ ବର୍ଷରେ ବିମାନ ସେବା 24ରୁ 43କୁ ବୃଦ୍ଧି। ବିମାନ ଯାତ୍ରୀ ଅଭିବୃଦ୍ଧି ତାଲିକାରେ ଅନ୍ୟ ବିମାନ ବନ୍ଦରକୁ ପଛରେ ପକାଇଲା ବିଜୁ ପଟ୍ଟନାୟକ ବିମାନ ବନ୍ଦର। ସମୟ ଯାଇଛି ସହର ପ୍ରେମ କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।